ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ମନୁଷ୍ୟ ଯେଉଁଥିରେ ନିଷ୍ଠାବାନ ହୋଇଥାଏ, ତାହା ହିଁ ତା'ର ସ୍ୱରୂପ, ତାହା ହିଁ ତା'ର ଶ୍ରଦ୍ଧାର ଅନୁରୂପ ହୋଇଥାଏ। ମନୁଷ୍ୟ କେଉଁଥିରେ ତା'ର ଶ୍ରଦ୍ଧା ବା ନିଷ୍ଠା ଅଛି, ତାହା ତା'ର ପୂଜାବିଧିରୁ ଜାଣିବାର ଉପାୟ ଭଗବତ୍ ଗୀତା ସପ୍ତଦଶ ଅଧ୍ୟାୟ ଚତୁର୍ଥ ଶ୍ଲୋକ କହେ, ଯଜନ୍ତେ ସାତ୍ୱିକା ଦେବାନ୍ ଯକ୍ଷ ରକ୍ଷାସି ରାଜସାହା ପ୍ରେତାନ୍ ଭୂତ ଗଣାଂଶ୍ଚାନେ ଯଜନ୍ତେ ତାମସାହା ଜନାଃ। ଅର୍ଥାତ୍ ସାତ୍ୱିକ ଲୋକମାନେ ଦେବତାମାନଙ୍କୁ ପୂଜା କରନ୍ତି, ରାଜସ ଲୋକମାନେ ଯକ୍ଷ ଓ ରାକ୍ଷସମାନଙ୍କୁ ପୂଜା କରନ୍ତି ଏବଂ ତାମସ ଲୋକମାନେ ପ୍ରେତ ଓ ଭୂତଗଣଙ୍କୁ ପୂଜା କରନ୍ତି। ସାତ୍ୱିକ ମନୁଷ୍ୟ ଅର୍ଥ ଦୈବୀ ସମ୍ପଦଯୁକ୍ତ ମନୁଷ୍ୟ ଦେବଗଣଙ୍କୁ ପୂଜା କରନ୍ତି। ଦେବ ପୂଜା କ୍ରିୟା ସାତ୍ୱିକ ହୋଇଥିବାରୁ ପୂଜା କରୁଥିବା ବ୍ୟକ୍ତି ସାତ୍ୱିକ, ଅର୍ଥାତ୍ ସାତ୍ୱିକ ନିଷ୍ଠାଯୁକ୍ତ। ପୂର୍ଣ୍ଣ ସାତ୍ୱିକ ବ୍ୟକ୍ତି ତାକୁ ହିଁ କହନ୍ତି ଯିଏ ନିଷ୍କାମ ଭାବରେ ସମସ୍ତ ସାତ୍ୱିକ କ୍ରିୟା କରନ୍ତି। ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ଏକାଦଶ ରୁଦ୍ର ଏବଂ ଅଶ୍ୱିନୀ କୁମାରଦ୍ୱୟ ଏହିପରି 33 ପ୍ରକାର ଶାସ୍ତ୍ରୋକ୍ତ ଦେବତାଙ୍କୁ ନିଷ୍କାମ ଭାବରେ ପୂଜା କରିବା ହିଁ ସାତ୍ୱିକ କ୍ରିୟା ଅଟେ। ଯକ୍ଷ ଓ ରାକ୍ଷସମାନଙ୍କୁ ପୂଜା କରୁଥିବା ଲୋକ ରାଜସ ଅଟନ୍ତି। ସେମାନଙ୍କର ଭାବ ରାଜସୀ ନିଷ୍ଠାଯୁକ୍ତ। ଯକ୍ଷ ଅର୍ଥ କୁବେର ଆଦିଙ୍କୁ ଏବଂ ରାକ୍ଷସ ଅର୍ଥ ରାହୁ କେତୁ ଆଦିଙ୍କୁ ବୁଝାଏ। ଭୂତ ଓ ପ୍ରେତମାନଙ୍କୁ ପୂଜା କରୁଥିବା ଲୋକ ତାମସୀ ନିଷ୍ଠାଯୁକ୍ତ। ତେବେ ଏହିପରି ପୂଜା କରୁଥିବା ଲୋକମାନଙ୍କର କି ଗତି ହୁଏ? ଯାହାର ଯେପରି ଇଷ୍ଟ ତାହାର ସେପରି ଗତି। ତାହା ଭଗବତ ଗୀତା ନବମ ଅଧ୍ୟାୟ 25 ଶ୍ଲୋକ କହେ, ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜା ଯାନ୍ତି ମଜାସି ନୋପି ମାମ୍। ଦେବତାମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଦେବତାମାନଙ୍କୁ ପ୍ରାପ୍ତ ହୁଅନ୍ତି। ପିତୃପୁରୁଷମାନଙ୍କୁ ପୂଜା କରୁଥିବା ଲୋକମାନେ ପିତୃପୁରୁଷଙ୍କୁ ପ୍ରାପ୍ତ ହୁଅନ୍ତି। ପ୍ରେତ ଓ ଭୂତଗଣଙ୍କୁ ପୂଜା କରୁଥିବା ଲୋକମାନେ ଭୂତ ପ୍ରେତମାନଙ୍କୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ସେହି ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଭଗବାନଙ୍କୁ ପୂଜା କରୁଥିବା ଭକ୍ତମାନେ ସେହି ପରମବ୍ରହ୍ମ ପରମାତ୍ମା ଭଗବାନଙ୍କୁ ହିଁ ପ୍ରାପ୍ତ ହୁଅନ୍ତି। ଭଗବାନଙ୍କୁ ପୂଜା କରୁଥିବା ଭକ୍ତର କେବେ ପୁନର୍ଜନ୍ମ ହୁଏ ନାହିଁ। ଜୟ ଶ୍ରୀ ଜଗନ୍ନାଥ।